ପୁଟିନଙ୍କ ଜନ୍ମଦିନ ଶୁଭେଚ୍ଛା ଜଣାଇଲେ ମୋଦି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ 73ତମ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୁଟିନଙ୍କ ଉତ୍ତମ ସ୍ୱାସ୍ଥ୍ୟ ଏବଂ ସଫଳତା କାମନା କରିବା ସହିତ ଦ୍ୱିପାକ୍ଷିକ ସମ୍ପର୍କ ଆହୁରି ମଜବୁତ କରିବା ପାଇଁ ଦୁଇ ନେତା ଆଲୋଚନା କରିଛନ୍ତି। ଏହି ଅବସରରେ ଦୁଇ ନେତା ଦ୍ୱିପାକ୍ଷିକ ଏଜେଣ୍ଡାଗୁଡ଼ିକର ସମୀକ୍ଷା କରିଛନ୍ତି। ଡିସେମ୍ବର ମାସରେ ରୁଷ ରାଷ୍ଟ୍ରପତି ଭାରତ ଗସ୍ତରେ ଆସିବାର କାର୍ଯ୍ୟକ୍ରମ ଅଛି। ଏହି ଗସ୍ତ ପାଇଁ ପ୍ରଧାନମନ୍ତ୍ରୀ ମୋଦି ପୁଣି ଥରେ ରାଷ୍ଟ୍ରପତି ପୁଟିନଙ୍କୁ ସ୍ୱାଗତ ଜଣାଇଛନ୍ତି। ଡିସେମ୍ବର 5 ତାରିଖରୁ ଆରମ୍ଭ ହେଉଥିବା 23ତମ ଭାରତ ରୁଷ ବାର୍ଷିକ ସମ୍ମିଳନୀରେ ଯୋଗ ଦେବାକୁ ରାଷ୍ଟ୍ରପତି ପୁଟିନ ଭାରତ ଗସ୍ତରେ ଆସିବେ। ଏହି ଗସ୍ତକୁ ନେଇ ରୁଷ ରାଷ୍ଟ୍ରପତି ବେଶ୍ ସକାରାତ୍ମକ ରହିଛନ୍ତି। ନିଜର ପ୍ରିୟ ବନ୍ଧୁ ଏବଂ ବିଶ୍ୱସନୀୟ ସହଯୋଗୀ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିବାକୁ ଉତ୍ସୁକ ବୋଲି ପୁଟିନ ପୂର୍ବରୁ କହିସାରିଛନ୍ତି। ଏହି ଗସ୍ତ ପୂର୍ବରୁ ରୁଷ ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରୋଭ ଭାରତ ଗସ୍ତରେ ଆସିବେ। ତେଲ କିଣାକୁ ନେଇକି ଆମେରିକାର ଟାରିଫ ସତ୍ତ୍ୱେ ଭାରତ ରୁଷ ସମ୍ପର୍କରେ କୌଣସି ଫାଟ ସୃଷ୍ଟି ହୋଇନାହିଁ, ବରଂ ଦୁଇ ଦେଶ ମଧ୍ୟରେ ବାଣିଜ୍ୟିକ ସହଯୋଗ ବୃଦ୍ଧି କରିବାକୁ ଆଲୋଚନା ଜାରି ରହିଛି। ଭାରତ ରୁଷ ବନ୍ଧୁତ୍ୱ ଆମେରିକା ପାଇଁ ଚିନ୍ତାର କାରଣ ଏବେ ପାଲଟିଛି।